ତ ଦର୍ଶକ ବନ୍ଧୁ, ଆବାସ ଯୋଜନାରେ ଅଘଟଣ ଘଟିସାରିଛି। ତ ଆବାସ ଯୋଜନାରେ ଆଉ ଓଡ଼ିଶାକୁ ଘର ମିଳିବ ନାହିଁ। ନେତାମାନଙ୍କର କଳି ଭିତରେ ଗରିବ ଲୋକମାନେ ପଡ଼ିଗଲେ ବାଦ। ତ ବର୍ତ୍ତମାନ ଏବେ ବାହାର କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋ ଘର ଯୋଜନା। ତ ଆମର ଆବାସ ଯୋଜନା ପୁରା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ବନ୍ଦ ହୋଇସାରିଛି। ତ ମୋ ଘର ଦେଖିବା ଏଇ ଯୋଜନାଟି କାହାକୁ ମିଳୁଛି, କ'ଣ କେମିତି ଆପ୍ଲାଏ ହେଉଛି, ତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇଦେବି କିମ୍ବା ପୂର୍ବ ଭିଡ଼ିଓରେ ବତାଇଦେବି। ତ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଖବର ଉପରକୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ବର୍ତ୍ତମାନ ପାଇଁ ମୋ ଘରର ସ୍କିମ୍ ମଧ୍ୟ ଆପଣମାନଙ୍କ ପାଇଁ ଆସିଯାଇଛି। ମୋ ଘରର ସ୍କିମ୍ର ଲାଭ ପାଇବା ପାଇଁ କେଉଁମାନେ ଯୋଗ୍ୟ ଆଉ କେଉଁମାନେ ଅଯୋଗ୍ୟ, ଚାଲନ୍ତୁ ଜାଣିବା। ତ ଯେଉଁମାନେ ଯୋଗ୍ୟ ରହୁଛନ୍ତି, ସେମାନେ ହେଉଛନ୍ତି କଚ୍ଚା ଘର ଥିବ କିମ୍ବା ଗୋଟିଏ କୋଠରୀ ଥିବ, ସେମାନେ ହେଉଛନ୍ତି ପାଇବାକୁ ଯୋଗ୍ୟ। କଚ୍ଚା ଘର ଥିବ ପାଇବେ, କିମ୍ବା ପକ୍କା ଘର ଥିଲେ ଗୋଟିଏ ରୁମ୍ ଥିବ, ସେମାନେ ପାଇପାରିବେ। ତାପରେ କୌଣସି ଗୃହ ନିର୍ମାଣ ଯୋଜନାରେ ସରକାରଙ୍କ ଠାରୁ ପୂର୍ବରୁ ସହାୟତା ପାଇନଥିବେ। ଯେଉଁ ଆବାସ ଯୋଜନା ହେଲା କି ବିଜୁ ପକ୍କା ଘର ହେଲା, ଏଇ ଯୋଜନାରେ ଆପଣମାନେ ଲାଭ ପାଇପାରିନଥିବେ। ଆଉ ଯଦି ବି ଆପଣମାନେ କୌଣସି ଯୋଜନାର ଲାଭ ପାଇଥିବେ, ତାହେଲେ 70,000 ଟଙ୍କାରୁ କମ୍ ସହାୟତା ଯଦି ପାଇଥିବେ, ତ ତାହେଲେ ଆପଣମାନେ ଯୋଗ୍ୟ ହିତାଧିକାରୀ ଭାବେ ବିବେଚନା ହେବେ। ତ ତାପରେ ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିବା ଦରକାର। ଯଦି ଅଧିକ ହୋଇଥିବେ, ଏହି ଯୋଜନାର ଲାଭ ଆପଣମାନେ ପାଇପାରିବେ ନାହିଁ। ଆଉ କମ୍ ହୋଇଥିଲେ ଆପଣମାନେ ନିଶ୍ଚୟ ପାଇପାରିବେ। ଆଉ ଆପଣମାନଙ୍କର ବ୍ୟକ୍ତିଗତ ଭାବେ ବ୍ୟବହାର କରିବା ପାଇଁ ଆପଣମାନଙ୍କର ଚାରିଚକିଆ ଯାନ କିମ୍ବା କାର୍ ଏସବୁ ନଥିବା ଦରକାର। ଆଉ ଯଦି ଥିବ, ଆପଣମାନଙ୍କୁ ମିଳିବ ନାହିଁ ଏହି ସ୍କିମ୍ର ସୁବିଧା। ଆଉ ପରିବାରର କୌଣସି ସଦସ୍ୟ ମଧ୍ୟ ସରକାରୀ ଚାକିରି କରିନଥିବେ। ଯଦି ସରକାରୀ ଚାକିରି କରିଥିବେ, ତ ତାହେଲେ ଆପଣମାନେ ଏହି ସ୍କିମ୍ର ଯୋଜନାର ସୁବିଧା ପାଇପାରିବେ ନାହିଁ। ଆଉ ଯଦି 5 ଏକର ଜଳସେଚିତ ଜମି କିମ୍ବା 15 ଏକର ଅଣଜଳସେଚିତ ଜମି ଥିବ, ତାହେଲେ ମଧ୍ୟ ଆପଣମାନେ ଏହି ଯୋଜନାରୁ ବଞ୍ଚିତ ହେବେ। ତ ଆପଣମାନେ ଏହି ସବୁ ସୁବିଧା ପାଇବା ପାଇଁ ଆପଣମାନଙ୍କୁ ଯାହା ସବୁ ମୁଁ କହିଲି, ଏହିସବୁ ଯୋଜନାର ଲାଭ ପାଇବା ପାଇଁ ଆପଣମାନଙ୍କୁ ଏହିସବୁ ଥିବା ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ଏହି ଋଣରେ ପାଇପାରିବେ। ଏହି ଯୋଜନା 1 ଲକ୍ଷ ଟଙ୍କାରେ 30,000 ଯାଏଁ ସବସିଡ଼ି ଆପଣମାନେ ପାଇପାରିବେ। ଆଉ SC STଙ୍କୁ 40,000 ପାଇପାରିବେ। 1.5 ଲକ୍ଷ ଟଙ୍କାରେ ଆପଣ 45,000 ବା SC ST ମାନେ 55,000 ପାଇପାରିବେ। ଆଉ 2-3 ଲକ୍ଷରେ 60,000 ପାଇପାରିବେ। ଆଉ 70,000 ଟଙ୍କା SC ST ଲୋକ ପାଇପାରିବେ। ଆଉ ଆପଣମାନେ 3 ଲକ୍ଷ ପର୍ଯ୍ୟନ୍ତ ଆଣିପାରିବେ ଋଣ, 10 ବର୍ଷ ଯାଏଁ ଶୁଝିପାରିବେ। ତ 1 ଲକ୍ଷରେ ବା ଯେଉଁ ସାଧାରଣ ଲୋକଙ୍କୁ ମିଳିବ 30,000, ଆଉ SC ST ଲୋକଙ୍କୁ ମିଳିବ 40,000। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମୋ ଘର ସ୍କିମ୍ର କ'ଣ ରହିଛି ସୁବିଧା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ମୁଁ କହିବି ଯେ କେମିତି ଆପଣମାନେ ଆପ୍ଲାଏ କରିବେ। ତ ମୁଁ ଏଇଠି ରହିଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।